ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟୁଡେଜ୍ ବିଗ୍ ନ୍ୟୁଜ୍। ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଯେଉଁ ପ୍ରସଙ୍ଗ କି ସମସ୍ତ ଓଡ଼ିଶାବାସୀଙ୍କର ମନରେ ଉଲ୍ଲାସ ଉଦ୍ଦୀପନାର କଥା ବା ସମସ୍ତେ ଖୁସି ସାବ୍ୟସ୍ତ କରୁଛନ୍ତି। ଟି20 ମ୍ୟାଚ୍ ହେଉଛି, ଫଟାଫଟ ମ୍ୟାଚ୍ ଦେଖିବେ କଟକ ବାରବାଟୀରେ ଆସନ୍ତାକାଲି ରାତି ପାଇଲେ ବାରବାଟୀରେ ମ୍ୟାଚ୍ ହେବ। ମ୍ୟାଚ୍ ପାଇଁ ସବୁ ପ୍ରସ୍ତୁତି ପର୍ବ ସରିଯାଇଛି। ଶେଷ ପର୍ଯ୍ୟାୟରେ ବାରବାଟୀ ଷ୍ଟାଡିୟମରେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, 5ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। 5ଟି ସ୍ଥାନକୁ ନିଆଯାଇଛି ପାର୍କିଂ ପାଇଁ। ଯେହେତୁ ଜଣାଯାଏ ଯେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଗାଡ଼ି ବାରବାଟୀ ଷ୍ଟାଡିୟମକୁ ଆସିବ, ସେଥିପାଇଁ 5ଟି ଜାଗାକୁ ସ୍ପଟ ରଖାଯାଇଛି ସାଧାରଣ ଜନତାଙ୍କର ପାର୍କିଂ ପାଇଁ। ବାଲିଯାତ୍ରା ପଡ଼ିଆ କୁହନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ଜାଭିୟର ସ୍କୁଲ ଏବଂ ଓସିଏ କ୍ଲବ ହାଉସକୁ ରଖାଯାଇଛି ଏବଂ କେମ୍ବ୍ରିଜ ସ୍କୁଲ ପରିସର ମଧ୍ୟ ରଖାଯାଇଛି। ଏଇ 5ଟି ଜାଗାକୁ ବାଲିଯାତ୍ରା ପଡ଼ିଆକୁ ମିଶେଇ ଆଉ 4ଟି ଜାଗାକୁ ପାର୍କିଂ ପାଇଁ ସୁବିଧା ଦିଆଯାଇଛି। ପାଖାପାଖି 15,000 ଗାଡ଼ି ଆସିବ ବୋଲି ଯାହା ସୂଚନା ମିଳିଛି। ଦର୍ଶକ ବନ୍ଧୁ, କହିବାର କଥା ଏଇଥିପାଇଁ ଯେ ଆସନ୍ତାକାଲି ମ୍ୟାଚ୍ ହେଉଛି, କଟକ ବାରବାଟୀରେ ମ୍ୟାଚ୍ ହେଉଛି ଏବଂ ସମସ୍ତ ପ୍ରସ୍ତୁତି ପର୍ବ ସରିଯାଇଛି। ସମସ୍ତ ପ୍ରସ୍ତୁତି ପର୍ବ ସରିଗଲା ପରେ ଟି20 ପାଇଁ ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି। ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ବର୍ତ୍ତମାନ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ। ଦକ୍ଷିଣ ଆଫ୍ରିକାର ଖେଳାଳି ପଡ଼ିଆ ମଧ୍ୟରେ ପ୍ରବେଶ କରିଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଜି ଥିଲା ଯେ ଦୁଇ ଦଳର ଖେଳାଳିମାନେ ପହଞ୍ଚିବେ ଏବଂ ତାଙ୍କର ନେଟ୍ ପ୍ରାକ୍ଟିସ୍ କରିବେ। ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ପହଞ୍ଚି ଯାଇଛନ୍ତି। ଦକ୍ଷିଣ ଆଫ୍ରିକାର ଖେଳାଳି ବର୍ତ୍ତମାନ ଯେଉଁ ବସ୍ ଅଛି, ଓସିଏ ତରଫରୁ ଯେଉଁ ବସ୍ ଦିଆଯାଇଛି, ସେ ବସ୍ରେ ଯାଇ ପହଞ୍ଚିଛନ୍ତି। ସିଧାସଳଖ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଦକ୍ଷିଣ ଆଫ୍ରିକା ଖେଳାଳି ବର୍ତ୍ତମାନ ପହଞ୍ଚି ସାରିଲେଣି ବାରବାଟୀ ଷ୍ଟାଡିୟମରେ। ଏ ଦର୍ଶକ ମାନେ ଦେଖିବା ପାଇଁ ରାସ୍ତାରେ ନାହିଁ ନଥିବା ଭିଡ଼ ଲାଗି ରହିଥିଲା। ଭୁବନେଶ୍ୱର ମେଫେୟାର ହୋଟେଲରୁ ବାହାରି କଟକରେ ପହଞ୍ଚିଛନ୍ତି ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଗୋଟେ ପରେ ଗୋଟେ ଖେଳାଳିମାନେ ଓହ୍ଲାଉଛନ୍ତି ଏବଂ ଖେଳ ନେଟ୍ ପ୍ରାକ୍ଟିସ୍ କରିବେ। ଆଉ କିଛି ଘଣ୍ଟା ପରେ ସେମାନେ ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ଅପରାହ୍ନରେ ଆମର ପ୍ରିୟ କ୍ରିକେଟର, ଭାରତ କ୍ରିକେଟର ଖେଳାଳିମାନେ ପହଞ୍ଚିବେ। ଲଗାତାର ଦୁଇଟି ବସ୍ ଯୋଗେ ଆପଣ ଦେଖୁଛନ୍ତି ତାଜା ଚିତ୍ର, ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବାରବାଟୀରେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ପହଞ୍ଚି ସାରିଛନ୍ତି। ଆଜି ରାତି ପାହିଲେ ଟି20 ମ୍ୟାଚ୍ ହେବ। ଏ ଟି20 ମ୍ୟାଚ୍ରେ ଓସିଏ ପକ୍ଷରୁ ଯାହା ସବୁ ବ୍ୟବସ୍ଥା କରାଯାଇଛି, ତାକୁ ନିହାତି ଗୋଟେ ପ୍ରଶଂସନୀୟ, ମାନେ ଖୁସିର ସାବ୍ୟସ୍ତ କରିପାରିବା। ଇଏ ଗୋଟେ ଖେଳ, ଯେଉଁ ଖେଳ ପାଇଁ ସାରା ବିଶ୍ୱ ଅନେଇ ବସିଛି ବା ଭାରତ ବର୍ଷର ଲୋକ ବି ଅନେଇ ବସିଛନ୍ତି। ବିଶେଷ କରି ଓଡ଼ିଶାରେ ତାଙ୍କ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଓଡ଼ିଆ କ୍ରିକେଟରଙ୍କ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଆଶାବାଦୀ ଅଛନ୍ତି, ବହୁତ ଉତ୍ସୁକ ଅଛନ୍ତି। ଟିକେଟ୍ କଥା ଦେଖନ୍ତୁ, ଯାହା ଟିକେଟ୍ ଆମେ ଆପଣଙ୍କୁ କହୁଥିଲୁ, ଟିକେଟ୍ କିଣିବା ପାଇଁ ଗୋଟେ ରାତି ପୂର୍ବରୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଟିକେଟ୍ ସଂଗ୍ରହ କରିଥିଲେ। ଏ ତାଜା ଚିତ୍ର କଟକରୁ ଆମେ ଦେଖାଉଛୁ ସିଧା ପ୍ରସାରଣ ବାରବାଟୀରୁ। ଆମ ପ୍ରତିନିଧି ଉମେଶ ଆମକୁ ଯାହା ଅପଡେଟ୍ ଦେଉଛନ୍ତି, ଇଏ ସିଧା ତାଜା ଚିତ୍ର ଯେ କଟକ ବାରବାଟୀରେ ବର୍ତ୍ତମାନ ପହଞ୍ଚିଛନ୍ତି ବସ୍ ଯୋଗେ, ବସ୍ରୁ ଓହ୍ଲାଉଛନ୍ତି ଦକ୍ଷିଣ ଆଫ୍ରିକାର ଖେଳାଳି ମାନେ। ଉମେଶ ମୋ ସହିତ ଅଛନ୍ତି। ଉମେଶ, ମୋତେ ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଓକେ। ଆମେ ଲଗାତାର ଆଲୋଚନା କରୁଛେ ଯେ ପାଖାପାଖି ଯାହା ମୁଁ ଆପଣଙ୍କୁ ସୂଚନା ଦେବି, ବାରବାଟୀର କଡ଼ା ସୁରକ୍ଷା ଆଡ଼କୁ ଯଦି ଦେଖିବାକୁ ଗଲେ, ବାରବାଟୀରେ ପାଖାପାଖି 62 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବାରବାଟୀରେ ଖେଳ ପାଇଁ 62 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ପାଣି ବୋତଲକୁ ମନା କରାଯାଇଛି। ଯାହା ସୂଚନା ଅଛି, ଗତ ମ୍ୟାଚ୍ରେ ପାଣି ବୋତଲକୁ ନେଇ ଗୋଟେ ଖଣ୍ଡ ଯୁଦ୍ଧ ହୋଇଥିଲା ବା ଖେଳାଳିମାନେ ଯେତେବେଳେ ଅସନ୍ତୁଷ୍ଟ ହେଇଥିଲେ ଦର୍ଶକମାନେ, ସେତେବେଳେ ପାଣି ବୋତଲ ଫୋପାଡ଼ିଥିଲେ ଖେଳ ପଡ଼ିଆକୁ। ଏଥରକ ପାଣି ବୋତଲ ମନା। ଉମେଶ, ମୋତେ ଶୁଣିପାରୁଛନ୍ତି? ହ୍ୟାଲୋ ଉମେଶ, ଦେଖୁଛନ୍ତି ଏ ତାଜା ଚିତ୍ର ଆମେ ଦେଖୁଛୁ। ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ବର୍ତ୍ତମାନ ଜଣକ ପରେ ଜଣେ ଓହ୍ଲାଉଛନ୍ତି ଏବଂ ତାଙ୍କର ନେଟ୍ ପ୍ରାକ୍ଟିସ୍ ପାଇଁ ଯେଉଁ ଆବଶ୍ୟକୀୟ ଜିନିଷ ବା ସରଞ୍ଜାମ ଡିକିରୁ, ବସ୍ ଡିକିରୁ ଓହ୍ଲାଯାଉଛି। ଉମେଶ, ମୋତେ ଶୁଣିପାରୁଛନ୍ତି?
ହଁ ସାର୍, କୁହନ୍ତୁ, ଶୁଣିପାରୁଛି ସାର୍।
ହଁ, ଆପଣଙ୍କ ଭଏସ ଟିକେ କମ ଆଉଛି। ଓକେ ଉମେଶ, କଣ ତାଜା ଚିତ୍ର ଆମେ ତ ଦେଖୁଛୁ, କଣ ପ୍ରତିକ୍ରିୟା ରଖିବେ ଉମେଶ? ବାରବାଟୀରେ ବର୍ତ୍ତମାନ ଖେଳାଳି ବନ୍ଧୁମାନେ ପହଞ୍ଚି ଯାଇଛନ୍ତି ଦକ୍ଷିଣ ଆଫ୍ରିକାର।
ନିଶ୍ଚିତ ଭାବରେ
କଣ ପ୍ରତିକ୍ରିୟା ରଖିବେ ଉମେଶ?
ନିଶ୍ଚିତ ଭାବରେ ଶାରଦା, ଦେଖନ୍ତୁ, ବର୍ତ୍ତମାନ ପୋଲିସର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଟିମ୍ ଆସିକି ପହଞ୍ଚି ସାରିଛି ଷ୍ଟାଡିୟମ ଭିତରେ ତାର ନେଟ୍ ପ୍ରାକ୍ଟିସ ପାଇଁ। ବର୍ତ୍ତମାନ ଦେଖୁଥିବେ ଆପଣ ତାଜା ଚିତ୍ର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଆଉ ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କର ଯୋଉ ପ୍ରାକ୍ଟିସ ପାଇଁ ଯୋଉ ସବୁ କିଟ୍ ଅଛି, ବର୍ତ୍ତମାନ ଟିକି ଭିତରୁ ତାକୁ କଢାଯାଉଛି ପ୍ରାକ୍ଟିସ କରିବା ପାଇଁ। ସେମାନେ ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଲେଣି ପଡିଆ ଭିତରକୁ। ଆମେ ଆଉ କିଛି ସମୟ ପରେ ପଡିଆ ଭିତର ଦୃଶ୍ୟ ବି ଦେଖାଇବା ଶାରଦା। କିନ୍ତୁ ବର୍ତ୍ତମାନ ସୁରକ୍ଷା ବଳୟ ଦୃଷ୍ଟିରୁ ବର୍ତ୍ତମାନ ଯଦି ଦେଖାଯାଏ, ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ 2ରୁ 3 ଘଣ୍ଟା ବର୍ତ୍ତମାନ ସେ ତାର ନେଟ୍ ପ୍ରାକ୍ଟିସ ଜାରି ରଖିବ। ତାପରେ ଆପଣଙ୍କର ଭାରତ ଟିମ୍ ଆସିକି ପହଞ୍ଚିବ। ସନ୍ଧ୍ୟା 4ଟାରୁ 5ଟା ଭିତରେ ଆସିକି ଭାରତ ଟିମ୍ ଆସିକି ପହଞ୍ଚିଯିବ ବୋଲି ଯାହା ସୂଚନା ଅଛି ଶାରଦା।
ଓକେ, ପାଖାପାଖି 62ଟି ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଖେଳ କ୍ରିକେଟ ପଡ଼ିଆରେ ବା ଖେଳକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ। କଣ ପ୍ରତିକ୍ରିୟା ରଖିବେ? ପାଖାପାଖି 62 ପ୍ଲାଟୁନ ଫୋର୍ସ ଆବଶ୍ୟକ, 15,000 ମୋଟର ସାଇକେଲ ଆସିବ, 15,000 ଗାଡ଼ି ମୋଟର ସାଇକେଲ ମିଶି 15,000 ଆସିବ। ତା ପାଇଁ 5ଟି ପ୍ରମୁଖ ଜାଗାକୁ ପାର୍କିଂ କରାଯାଇଛି। ନିଶ୍ଚିତ ଭାବରେ ପାର୍କିଂ ପାଇଁ ଗୋଟେ ବଡ଼ ସମସ୍ୟା। କଟକରେ ଅତୀତରେ ଯେତେବେଳେ ଆମେ ଖେଳ ହେଇଛି ସେତେବେଳେ ପାର୍କିଂ ନେଇ ବହୁ ସମସ୍ୟା ଦେଖାଦେଇଛି। ଏଥର ବି ଆମେ ଆଶା କରୁଛୁ ପାର୍କିଂ କୁ ନେଇ ସମସ୍ୟା ନ ହେବ। ପାଖାପାଖି 5ଟି ଜାଗାକୁ ପାର୍କିଂ ବ୍ୟବସ୍ଥା କରାଯାଇଛି। କଣ ପ୍ରତିକ୍ରିୟା ରଖିବେ ଉମେଶ?
ନିଶ୍ଚିତ ଭାବରେ ଦେଖନ୍ତୁ ଶାରଦା, ଆପଣ ଯୋଉ କଥା କହିଲେ କଟକରେ ପାର୍କିଂ ପ୍ରୋବ୍ଲେମ କଥା, କିନ୍ତୁ ବାରବାଟୀ ଷ୍ଟାଡିୟମ ପାଖରେ ଯୋଉ ପିଲା ପଡିଆ ଅଛି, ବାଲିଯାତ୍ରା ପଡିଆ ଅଛି, ତା ପାଇଁ ସ୍ୱତନ୍ତ୍ର ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଉପର ପଡିଆଟାକୁ ବ୍ୟବସ୍ଥା କରାଯାଇଛି ଭିଆଇପି ଆଉ ଭିଭିଆଇପି ମାନଙ୍କ ପାଇଁ। ଆଉ ତଳ ପଡିଆରେ ଆପଣଙ୍କର ଯୋଉ ପାର୍କିଂ ସିଷ୍ଟମ କରାଯାଇଛି, ଜୋବ୍ରା ସାଇଡରୁ ଆଉ ମହାନଦୀ ପଟୁ ଯୋଉମାନେ ଆସିବେ ସେମାନଙ୍କ ପାଇଁ ତଳ ପଡିଆର ପାର୍କିଂ ସିଷ୍ଟମ କରାଯାଇଛି। ଯଦି ସେପଟେ ଦେଖିବା, ସହରର ଅନ୍ୟ ପଟୁ ଯୋଉ ଚହଟା ପଟୁ ଯୋଉମାନେ ଆସିବେ ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି ସେଇ ତଳ ପଡିଆରେ। କିନ୍ତୁ ଯୋଉ ବର୍ତ୍ତମାନ ଟ୍ରାଫିକ ପୋଲିସ ସହିତ ଆପଣ ଯୋଉ ଅଗ୍ନିଶମ ବିଭାଗ କଥା କହିଲେ, ଅଗ୍ନିଶମ ବିଭାଗର ବର୍ତ୍ତମାନ 137 ଜଣ କ୍ରୁ ମେମ୍ବର ବର୍ତ୍ତମାନ ତା ସହିତ ଆଲର୍ଟ ଅଛନ୍ତି। ତା ସହିତ ମୁଁ ଚିତ୍ର ଦେଖେଇବି, ବର୍ତ୍ତମାନ ଯୋଉ କମାଣ୍ଡୋ ଫୋର୍ସ ଅଛନ୍ତି, ସେ କମାଣ୍ଡୋ ଫୋର୍ସ ମାନଙ୍କୁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଚିତ୍ର ଦେଖେଇବାକୁ। ବର୍ତ୍ତମାନ କମାଣ୍ଡୋ ଫୋର୍ସ ମାନେ ବି ଆସିଲେଣି। ଏଭଳିଆ ତ୍ରିସ୍ତରୀୟ ଭିତରେ ବର୍ତ୍ତମାନ ଷ୍ଟାଡିୟମ ଭିତରେ ରହିଛି ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖାଯାଏ। ଆଉ ଏ ସୁରକ୍ଷା ଦୃଷ୍ଟି ଭିତରୁ ବର୍ତ୍ତମାନ ଆମେ ଦେଖନ୍ତୁ ଆସିକି ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ଯେତିକି ସମୟ ବର୍ତ୍ତମାନ ଆସିକି ପ୍ରାକ୍ଟିସ କରିବ, ତା ସହିତ ବର୍ତ୍ତମାନ ଅଗ୍ନିଶମ ବିଭାଗଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ, ଆପଣଙ୍କର ପୋଲିସ ପ୍ରଶାସନ, K9 dog squad ସମସ୍ତେ ବର୍ତ୍ତମାନ ଆଲର୍ଟ ଅଛନ୍ତି ଶାରଦା।
176ଟି ଅଗ୍ନିଶମ କର୍ମଚାରୀ ଅଛନ୍ତି, 62 ପ୍ଲାଟୁନ ଫୋର୍ସ ଅଛନ୍ତି। ଆଉ ଗୋଟେ କଥା ଦେଖାଯାଇଛି ଯେ ବଡ଼ କଥା, ଗ୍ରୀଷ୍ମ ସମୟରେ ପାଣି ବୋତଲକୁ ମନା କରାଯାଇଛି ଏବଂ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଉମେଶ, ମାସ୍କ ବାଧ୍ୟତାମୂଳକ, ପାଣି ବୋତଲ ବାରଣ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଆୟୋଜକ ହଉଛି ପେଟିଏମ ସଂସ୍ଥା ଅଛି, ପେଟିଏମ ସଂସ୍ଥା ସେ ଟିକେଟରେ ବି କମ୍ପଲସରି ମେନସନ କରିଛି ଏଇ ଗୋଟିଏ ଜିନିଷ ଯେ ନୋ ମାସ୍କ ନୋ ଏଣ୍ଟ୍ରି ସେଟା ରହିଛି। ତା ସହିତ ଯୋଉ ଦର୍ଶକ ମାନେ ଯିବେ, ଦର୍ଶକ ମାନେ ତାଙ୍କର କୌଣସି ପାଣି ବୋତଲ ନେଇକି ଯାଇପାରିବେନି କି କୌଣସି ଖାଦ୍ୟ ସାମଗ୍ରୀ ନେଇକି ତା ଭିତରକୁ ଯାଇପାରିବେନି, ଯୋଉଟା କି ଷ୍ଟ୍ରିକ୍ଟରେ ମାନେ ଆପଣଙ୍କର ରେଗୁଲେସନ ରହିଛି। ଆଉ ସେ ରେଗୁଲେସନ ଭିତରେ ଓସିଏ ତରଫରୁ ଶୁଖିଲା ଖାଦ୍ୟ ଆଉ ପାନୀୟ ଜଳର ବ୍ୟବସ୍ଥା ବି କରାଯାଇଛି ସାର୍।
ଓକେ, ତ ଆଉ ଗୋଟେ କଥା ଦେଖିବାକୁ ଗଲେ 45 ଜଣ ଇନ୍ସପେକ୍ଟର ଅଛନ୍ତି, 280 ଜଣ ଅଫିସର, 21 ଜଣ ହାବିଲଦାର, 100 ଟ୍ରାଫିକ କନେଷ୍ଟବଳ, 170 କନେଷ୍ଟବଳ, 175 home guard, 41 ଜଣ ମହିଳା କନେଷ୍ଟବଳ ସୁରକ୍ଷା ଦାୟିତ୍ୱରେ ମୁତୟନ ଅଛନ୍ତି। ପାଖାପାଖି ଯାହା ଜଣାଯାଏ ଏଥିରୁ ଅତିରିକ୍ତ ଡିସିପି 32 ଜଣ ଏସିପି ରଖାଯାଇଛି, ଏହି କାର୍ଯ୍ୟରେ ମୁତୟନ କରାଯାଇଛି। ଆପଣ ଭାବୁଛନ୍ତି ଯେ କଟକରେ ଯେଉଁ ପ୍ରକାର ସମସ୍ୟା ଉପୁଜିଥିଲା ବିଗତ ଦିନରେ, ଏ ସମସ୍ୟା ଉପୁଜିବନି, ଶାନ୍ତି ଶୃଙ୍ଖଳାରେ ଖେଳ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଗୋଟେ କଥା ବି ଜଣାପଡୁଛି ସ୍ପଷ୍ଟ ଭାବରେ, ଏପର୍ଯ୍ୟନ୍ତ ନ ଆସିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ, ଯାହା ସୂଚନା ମିଳୁଛି ଯେ ଖେଳ ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଯିବେ।
ହଁ, ନିଶ୍ଚୟ ଭାବରେ ସୂଚନା ଅଛି, ମୁଖ୍ୟମନ୍ତ୍ରୀ କାଲି ଆସିବେ। ଆଉ ପ୍ରଥମ ଥର ଯେମିତି ଦେଖିବେ ଇଂଲଣ୍ଡର ଲର୍ଡସ ଗାର୍ଡେନରେ ଯୋଉ ଘଣ୍ଟି ଅଛି, ସେ ଗୋଟେ ଘଣ୍ଟି ସିଷ୍ଟମ କରାଯାଇଛି। ମୁଖ୍ୟମନ୍ତ୍ରୀ ସେ ଘଣ୍ଟି ବାଡେଇ ଖେଳଟାକୁ ଉଦ୍ଘାଟନ କରିବେ ବୋଲି ଯାହା ଯୋଜନା ରହିଛି ଓସିଏ ତରଫରୁ। ଆଉ ଯଦି ଆମେ ଦେଖିବା ଯୋଉ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଯୋଉ ଏସିପି ମାନେ ଆପଏଣ୍ଟ କରାଯାଇଛନ୍ତି, ସ୍ପେଶାଲ ଅଫିସର ମାନେ ଯୋଉ ଆପଏଣ୍ଟ କରାଯାଇଛନ୍ତି, ସେମାନେ ବିଭିନ୍ନ ଗ୍ୟାଲେରୀର ବିଭିନ୍ନ ପ୍ରକାର ଦାୟିତ୍ୱ ରହିଛନ୍ତି। ଯଦି କୌଣସି ଗ୍ୟାଲେରୀରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, କୌଣସି ଝମେଲା ଝାଣ୍ଟି ସୃଷ୍ଟି ହୁଏ, ତାହେଲେ ସେ ଅଫିସର ତାଙ୍କ ଅଣ୍ଡରରେ, ତାଙ୍କ ଅଧୀନରେ ଯୋଉ ଗ୍ୟାଲେରୀଟା ରହୁଛି, ସେ ଗ୍ୟାଲେରୀଟାକୁ ସେ ତାକୁ ସମାଧାନ କରିବେ, ତୁରନ୍ତ ଆସିକି ସମାଧାନ କରିବେ। ଯୋଉଟା କି ସେ ଭିଏଚଏଫ ଜରିଆରେ ସେ ସାଙ୍ଗେ ସାଙ୍ଗେ ତାଙ୍କ ସୁପରିଟେଣ୍ଡେଣ୍ଟ କି ତାଙ୍କର ଯିଏ ଥିବେ ଅଧିକାରୀ ଯିଏ ଥିବେ, ତାଙ୍କୁ ସେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ। ଯଦି ସେ ଜାଗାରେ ଯଦି ସୁରକ୍ଷା ଠିକ ସେ ନ ହେଇପାରୁଛି, ତାହେଲେ ରାପିଡ ଆକ୍ସନ ଫୋର୍ସ ବି ତାକୁ ସେଥିରେ ମୁତୟନ କରାଯାଇଛି ଶାରଦା।
ଓକେ ଉମେଶ, ଯଦି ଆଉ ଗୋଟେ କଥାକୁ ଦେଖିବାକୁ ପଡେ ଯେ ବର୍ତ୍ତମାନ ପାଗର ଅନୁକୂଳ ପାଗ ଅଛି, ନିଶ୍ଚିତ ଭାବରେ ଆକାଶ ମେଘାଚ୍ଛନ୍ନ ଅଛି, ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ଅଛି। ଆପଣ ଆଶା ପ୍ରକାଶ କରୁଛନ୍ତି ଯଦି ବର୍ଷା ଆସିବ, ଯଦି ବର୍ଷା ହବ ବା କାଳବୈଶାଖୀ ହବ, ଆମ ପ୍ରେମିକ, ଖେଳାଳି ପ୍ରେମିକମାନଙ୍କ ପାଇଁ ବା ଦର୍ଶକ ପ୍ରେମୀଙ୍କ ପାଇଁ ଇଏ ଗୋଟେ ଦୁଃଖଦ ଖବର ହେଇପାରେ କି? କ'ଣ ଆକାଶ ରହିଛି ଓଡ଼ିଶାର କଟକରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆକାଶ ତ ବର୍ତ୍ତମାନ ମେଘାଚ୍ଛନ୍ନ ଅଛି, ଚାରିଆଡେ ମେଘ ଭଳିଆ, ମାନେ ପାଗଟା ଏମିତି ଅଛି ଯେମିତି ବର୍ଷା ହେଲା ଭଳିଆ ଲାଗୁଛି। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ, ଉତ୍ସାହ ତ ରହିଛି, କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି। ତା ପାଇଁ ଓସିଏ ବି ତାର ପ୍ରିପାରେସନ କରିସାରିଛି। ଓସିଏ ତାର ଗୋଟେ ସ୍ୱତନ୍ତ୍ର ପ୍ରକାର ପାଲ ଆଣିଛି, ଯୋଉଟା କି ତାର ପିଚ୍ ଠୁ ଆରମ୍ଭ କରିକି ଆଉଟ ଫିଲ୍ଡ ପର୍ଯ୍ୟନ୍ତ କଭର କରିପାରିବ। ଆଉ ଆପଣଙ୍କର ଯୋଉ ରୋଭର ମେସିନ ଆସିଛି, ଯୋଉ ସକପଜର ଟାଇପର ଯୋଉ ସ୍ପଞ୍ଜ ଅଛି, ସେଟା ସେ ପାଲ ଉପରେ ଯଦି ବାଇଚାନ୍ସ ବର୍ଷା ହେଇଗଲା, ଘଣ୍ଟେ କିମ୍ବା 2 ଘଣ୍ଟା ଭିତରେ ସେ ପାଣିଟାକୁ ସକ୍ କଲା ପରେ ମ୍ୟାଚଟାକୁ ଫେର ରିଷ୍ଟାର୍ଟ କରିହବ ବୋଲି ଯାହା ଓସିଏ ତରଫରୁ ସୂଚନା ଅଛି ସାର୍।
ଓକେ, ନିଶ୍ଚିତ ଭାବରେ ଆପଣ ଥାଆନ୍ତୁ। ଭୁବନେଶ୍ୱର ପ୍ରତିନିଧି ଦେବସ୍ମିତା ମୋ ସହିତ ଅଛନ୍ତି। ଯେହେତୁ ଭୁବନେଶ୍ୱର ତାରକା ହୋଟେଲରୁ ଖେଳାଳି ବନ୍ଧୁମାନେ ଯାଉଛନ୍ତି, ଦକ୍ଷିଣ ଆଫ୍ରିକାର ଖେଳାଳି ବନ୍ଧୁ ଯାଇଛନ୍ତି ବା ଅପରାହ୍ନରେ ଇଣ୍ଡିଆର ଖେଳାଳି ବନ୍ଧୁମାନେ ଯିବେ, ଦେବସ୍ମିତା, କ'ଣ ଅପଡେଟ୍ ଅଛି? କେତେ ଦର୍ଶକ ଉତ୍ସାହିତ ତାଙ୍କ ପ୍ରିୟ ଖେଳାଳିଙ୍କୁ ଟିକେ ଝଲକ ପାଇବା ପାଇଁ ରାସ୍ତା ଉପରେ ଭିଡ଼ ଥିଲା, କ'ଣ ପ୍ରତିକ୍ରିୟା ରଖିବେ ଦେବସ୍ମିତା? ହ୍ୟାଲୋ
ସାରଦା, ଦୁଇ ଦେଶର ଖେଳାଳି ଯେତେବେଳେ ଆସି ମେଫେୟାର ହୋଟେଲରେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ଖେଳାଳି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା ଏବଂ ସେମାନେ ହୋଟେଲ ବାହାରେ ଖେଳାଳିଙ୍କ ଝଲକ ପାଇଁ ଅପେକ୍ଷା କରିଥିଲେ ଏବଂ ସେ ସେଇ ଝଲକରେ ବି ମଧ୍ୟ ସନ୍ତୁଷ୍ଟ ଥିଲେ। ସେମିତି ଆଜି ମଧ୍ୟ ଯେତେବେଳେ କଟକ ଅଭିମୁଖେ ସାଉଥ ଆଫ୍ରିକା ଟିମ୍ ବାହାରି ଯାଇଥିଲା, ସେତେବେଳେ ମଧ୍ୟ ହୋଟେଲ ବାହାରେ ପବ୍ଲିକର ଭିଡ଼ ଜମିଥିଲା ଏବଂ ତାଙ୍କ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ସେ ଭିଡ଼ ଜମେଇଥିଲେ। ଏବଂ ସେତିକି କିନ୍ତୁ ଗୋଟେ କଥା ରହିଗଲା ଯେ ସେମାନେ ହୋଟେଲ ଭିତରୁ ବସରେ ବସିକି ଯେତେବେଳେ ବାହାରକୁ ବାହାରିଛନ୍ତି, ସେମାନେ ଅତି ଉତ୍ସାହ ହେଇପଡ଼ିଥିଲେ ପବ୍ଲିକ ମାନେ ଏବଂ ସେତେବେଳେ ସେ ତାଙ୍କ ପ୍ରିୟ ଖେଳାଳିକୁ ଦେଖି ହାତ ହଲେଇ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ ବା ଖୁସି ହଉଥିଲେ, ନିଜ ଖୁସି ବ୍ୟକ୍ତ କରିଥିଲେ। ତେବେ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, ସାଉଥ ଆଫ୍ରିକା ଟିମ୍ ବାରବାଟୀ ଅଭିମୁଖେ ବାହାରି ଯାଇଛି ଦିନ 11:30ରେ ଏବଂ ସେମାନେ ସେଠି ପ୍ରାକ୍ଟିସ ସାରି ପ୍ରାୟ 1, 1:30 ଭିତରେ ଆସି ହୋଟେଲ ମେଫେୟାରରେ ପହଞ୍ଚିବେ। ତାପରେ ଭାରତୀୟ ଟିମ୍ ବର୍ତ୍ତମାନ ଅଛନ୍ତି ମେଫେୟାର ହୋଟେଲରେ। ତେବେ ସେମାନେ ମଧ୍ୟ 2ଟା ଭିତରେ ବାହାରିବାର ଯାହା ସୂଚନା ମିଳିଛି, 2ଟା ଭିତରେ ସେ ବାରବାଟୀ ଅଭିମୁଖେ ବାହାରିଯିବେ ଏବଂ ସେମାନେ ଯୋଉ ବାଟ ଦେଇକି ଖେଳାଳି ମାନେ ଯିବେ, ସେ ଖେଳାଳି ମାନଙ୍କ ରାସ୍ତାରେ ଯୋଉ ବାଟ ଦେଇକି ସେମାନେ ଯିବେ, ତାଙ୍କ ସହିତ ଯାଉଛନ୍ତି ଆଡଭାନ୍ସ ପାଇଲଟ ଗୋଟେ ୟୁନିଟ ଯାଉଛି, ଆଉ ସେମାନଙ୍କୁ ପ୍ରୋଟେକ୍ସନ ଦେବାକୁ ଗୋଟେ ୟୁନିଟ ଯାଉଛି ଏବଂ ମେଡିକାଲ ୟୁନିଟ ଗୋଟେ ଯାଉଛି, ତା ସହିତ ଏକ ଫାୟାର ବ୍ରିଗେଡ ମଧ୍ୟ ଯାଇଛି। ତା ସହିତ ଆମେ ଯଦି ଭୁବନେଶ୍ୱରର ଯୋଉ ଭାରତୀୟ ଖେଳାଳି ମାନେ ଅଛନ୍ତି, ଆମେ କହିପାରିବା ଭାରତୀୟ ଖେଳାଳି ଏବଂ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ପାଇଁ ହୋଟେଲ ଚାରିପଟରେ ପ୍ରାୟ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ସେମାନଙ୍କ ସିକ୍ୟୁରିଟି ବ୍ୟବସ୍ଥା ପାଇଁ ଏବଂ ଯାହା ଫଳରେ କି କେବଳ ହୋଟେଲ ମଧ୍ୟକୁ କ୍ରିକେଟର ଏବଂ ଅଫିସିଆଲି ଯୋଉମାନେ ଅଛନ୍ତି, ଓସିଏର ଅଫିସିଆଲ ମାନେ ଯାଇପାରିବେ।
ଦେବସ୍ମିତା, ଆପଣଙ୍କ ତମାମ ସୂଚନା ପାଇଁ ଆପଣ ନଜର ରଖିଥାନ୍ତୁ।
ୟା ଛଡା।
ରାଜଧାନୀରେ ଆପଣ ଅଛନ୍ତି, ନିଶ୍ଚିତ ଭାବରେ କଟକ ଅଭିମୁଖେ ପହଞ୍ଚି ଗଲେଣି ବା ଯାହା ଆମର ଦକ୍ଷିଣ ଆଫ୍ରିକାର ଖେଳାଳି ବନ୍ଧୁମାନେ ପହଞ୍ଚି ସାରିଲେଣି। ଯାହା ଉମେଶ ଆମକୁ ପ୍ରତିକ୍ରିୟା ରଖୁଥିଲେ, ପାଖାପାଖି 2ଟା ସମୟରେ ଯାହା ସୂଚନା ଆପଣ ଦଉଛନ୍ତି ଯେ କଟକ ଅଭିମୁଖେ ଭାରତୀୟ ଖେଳାଳି ବନ୍ଧୁମାନେ ବାହାରିବେ ଏବଂ ସମସ୍ତେ ଟିକେ ଝଲକ ପାଇବା ପାଇଁ ବସ୍ରେ ଟିକେ ଝଲକ ଦେଖିବା ପାଇଁ ରାସ୍ତା କଡ଼ରେ କଟକ ଭୁବନେଶ୍ୱର ରୋଡ ପାଖରେ ଜାମ୍ ନିଶ୍ଚିତ ରହୁଛି, ତା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ସମୟ। ମୁଁ ଉମେଶ ପାଖକୁ ଫେରିବି। ଉମେଶ, ଯଦି ଦେଖାଯାଏ ଯେ ଆପଣ କଟକ ବାରବାଟୀରେ ଅଛନ୍ତି ବା ବାରବାଟୀରେ ଯଦି ଏ ଯୋଉ ପାଗ ଅଛି, ଆପଣ ଭାବୁଛନ୍ତି କି କିଏ ଫିଲ୍ଡିଂ ପାଇଁ ଭଲ ହବ ନା ବ୍ୟାଟିଂ ପାଇଁ ଭଲ ହବ ବୋଲି ପିଚ୍ ଜଣାପଡୁଛି ବର୍ତ୍ତମାନ ବାରବାଟୀ ପିଚ୍ର କିଛି ରିପୋର୍ଟ ଆପଣଙ୍କ ପାଖକୁ ଆସିଲାଣି କି?
ଉତ୍ସାହ ରହିଛି ବର୍ତ୍ତମାନ, ଯାହା ଅଛି ଉତ୍ସାହ। ପିଚ୍ କ୍ୟୁରେଟରଙ୍କ ପାଖରୁ ଆମେ ଯାହା ପ୍ରତିକ୍ରିୟା ଆଣୁଥିଲୁ, ସେ କହିବା କଥା ଯେ ଏଟା ହାଇ ସ୍କୋରିଂ ର ମ୍ୟାଚ୍ ହବ ବୋଲି, କାହିଁକିନା ପିଚ୍ ଟାକୁ ବହୁତ ଆଗରୁ ଆମେ ତାକୁ ପ୍ରସ୍ତୁତି କରିଥିଲୁ।
ହୁଁ ହୁଁ ହୁଁ
ଆଉ ପିଚ୍ ଟା ଏଇଭଳିଆ ଭାବରେ ପ୍ରସ୍ତୁତି କରାଯାଇଥିଲା ଯେ ଯୋଉମାନେ ପ୍ରଥମେ ଆକୁ ବ୍ୟାଟିଂ କରିବେ, ନିଶ୍ଚିତ ଭାବରେ ହାଇ ସ୍କୋରିଂ ମ୍ୟାଚିଂ ହବ।
ହୁଁ ହୁଁ
ଆଉ ତା ସହିତ ଯିଏ ଚେସ୍ କରିବ, ଯୋଉ ଟିମ୍ ଯିଏ ଆଗେ ଟସ୍ ଜିତିବ, ସେ ନିଶ୍ଚିତ ଭାବରେ ହାଇ ସ୍କୋରିଂ କରିବ ବୋଲି।
ହୁଁ ହୁଁ
କିନ୍ତୁ ଯଦି ଦେଖାଯାଏ ବର୍ଷା ପାଗକୁ ନେଇକି, ଯଦି ଯୋଉ ରହିଛି ବର୍ତ୍ତମାନ ଆମର ଏଇ ଯୋଉ ଖରାଦିନ ସମୟ, ଯଦି କିଛି ଆପଣଙ୍କର ଥଣ୍ଡର ଷ୍ଟର୍ମ ଯୋଉ କହନ୍ତି ଆପଣ, ଘୂର୍ଣ୍ଣିଝଡ଼ ଯଦି ଆସେ କି ବର୍ଷା ହୁଏ, ତା ପାଇଁ ବର୍ତ୍ତମାନ ଓସିଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।
ହୁଁ
ଯୋଉ କଭର ସେ ଆଣିଛି ବର୍ତ୍ତମାନ କାଲକାଟାରୁ ଆସିଥିଲା, ତା ପାଇଁ ଇନଷ୍ଟ୍ରକ୍ଟର ଆସିଥିଲେ, କାଲକାଟାର ଇଡେନ ଗାର୍ଡେନରୁ ଆସିଥିଲେ। 1 କୋଟି ଖର୍ଚ୍ଚ ଟଙ୍କା କରିକି ସେ ବର୍ତ୍ତମାନ ସେ ପାଲ ଆଣିଥିଲେ। ତା ସହିତ ସକିଂ ମେସିନ ଯୋଉ ଆସିଛି, ସେ ସକିଂ ମେସିନରେ ତାକୁ ଦରକାର ପଡ଼ିଲେ ଯଦି ବର୍ଷା ଅଧଘଣ୍ଟା ଘଣ୍ଟାଟେ ଧରି ଲାଗିକି ରହିଲେ ବି ସେ ସକିଂ ମେସିନ ତାକୁ ପାଣିଟାକୁ ଆଗେ ସକ୍ କରିବ, ତାପରେ ସେ କଭରଟାକୁ କଢାଯିବ, ତାପରେ ମ୍ୟାଚଟାକୁ ଫେର ପୁନର୍ବାର ଆରମ୍ଭ କରାଯିବ ବୋଲି ଯାହା ଓସିଏ କହିଛନ୍ତି ସାରଦା।
ହୁଁ
କିନ୍ତୁ।
ଯଦି ବର୍ଷା ବି ହୁଏ କିନ୍ତୁ କୌଣସି ପ୍ରଭାବ ପଡ଼ିବନି ବୋଲି ଓସିଏ କର୍ତ୍ତୃପକ୍ଷଙ୍କ ପାଖରୁ ଯାହା ସୂଚନା ଅଛି।
ନିଶ୍ଚିତ ଭାବରେ ଗୋଟେ ଖେଳାଳି ବନ୍ଧୁମାନଙ୍କ ମାନେ ଖେଳାଳି ଖେଳ ଦେଖୁଥିବା, ଯେଉଁମାନେ ଖେଳର ଇଚ୍ଛା ରଖୁଥିବା ପ୍ରେମୀଙ୍କ ପାଇଁ ଗୋଟେ ନିରାଶଜନକ ଖବର ମିଳିଥିଲା ଯେ ଗତ ମ୍ୟାଚ୍ରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିନି ବା ହାରିଯାଇଛି, ଏ ମ୍ୟାଚ୍ ତାଙ୍କ ପାଇଁ ସୁଫଳ ହେବ। ଆପଣ ଭାବୁଛନ୍ତି ଯେ ଯେଉଁ ଭଲ ଦମଦାର ଖେଳାଳି ଇଣ୍ଡିଆର ସେମାନେ ଆସିନାହାନ୍ତି, ବିରାଟ କୋହଲି କଥା ଦେଖନ୍ତୁ ବା କେ ରାହୁଲ କଥା ଦେଖନ୍ତୁ, ବହୁ ଖେଳାଳି ଆସିନାହାନ୍ତି। ଆପଣ ଭାବୁଛନ୍ତି ଯେ ଓଡ଼ିଶାରେ ଯେଉଁ ବାରବାଟୀରେ ଯେଉଁ ମ୍ୟାଚ୍ ହେବ ସେ ମ୍ୟାଚ୍ରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ଯେଉଁ ଦର୍ଶକ ଅଛନ୍ତି, ଯେଉଁ ଖେଳ ପ୍ରେମୀ ଅଛନ୍ତି, ସେ ଖେଳ ପ୍ରେମୀଙ୍କ ମନରେ ଯେଉଁ ଉତ୍ସାହ ଜାଗ୍ରତ ହେଇଛି ସେ ଉତ୍ସାହ ବଜାୟ ରହିବ? ଉମେଶ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ବର୍ତ୍ତମାନ ଆମେ ଯଦି ଦେଖିବା ଯୋଉ ଉତ୍ସାହ ଅଛି ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ମହଲରେ, ବର୍ତ୍ତମାନ ତାଙ୍କର ଷ୍ଟାର ଖେଳାଳି ମାନେ ଆସିନାହାନ୍ତି। ସେ ଷ୍ଟାର ଖେଳାଳି ମାନଙ୍କୁ ଦେଖିବା ପାଇଁ ସେମାନେ ବହୁତ ଇଚ୍ଛୁକ ଥିଲେ, କିନ୍ତୁ ଷ୍ଟାର ଖେଳାଳି ମାନେ ଆସିନଥିଲେ। ଯାହା ଫଳରେ ବର୍ତ୍ତମାନ ଯଦି ଆମେ ଦେଖିବା ଯୋଉମାନେ ବର୍ତ୍ତମାନ ଆସିଛନ୍ତି ତାଙ୍କ ଭିତରେ ଯୋଉ ଅଛନ୍ତି ରିଷଭ ପନ୍ତ ଅଛନ୍ତି କି ପାଣ୍ଡ୍ୟା ଅଛନ୍ତି, ଏଇ ଯୋଉ ଖେଳାଳି ଅଛନ୍ତି, କିନ୍ତୁ ଯୋଉ 2 ବର୍ଷ କି 3 ବର୍ଷର ଯୋଉ ବ୍ୟବଧାନ ପରେ ବର୍ତ୍ତମାନ ବାରବାଟୀରେ କ୍ରିକେଟ ଖେଳ ଷ୍ଟାର୍ଟିଂ ହେଇଛି, ସେ କ୍ରିକେଟ ଖେଳ ପାଇଁ ନିଶ୍ଚିତ ଭାବରେ ଉତ୍ସାହ ରହିଛି। କିନ୍ତୁ ଇଣ୍ଡିଆ ଇଣ୍ଡିଆ ଚିୟର କରିବା ପାଇଁ ବର୍ତ୍ତମାନ କ୍ରିକେଟ ମହଲରେ ବହୁତ ଉତ୍ସାହ ଅଛି। ଷ୍ଟାର ଖେଳାଳି ଆସି ନ ଥାଇପାରନ୍ତି, କିନ୍ତୁ ଯଦି ଦେଖାଯାଏ ଷ୍ଟାର ଖେଳାଳିଙ୍କ ପରେ ଏଇ ଯୋଉ ଖେଳାଳି ମାନେ ଅଛନ୍ତି, ଭାରତୀୟ ଖେଳାଳି, ଯୋଉ ଯୁବ ଖେଳାଳି ମାନେ ଅଛନ୍ତି, ସେ ଯୁବ ଖେଳାଳିକି ଦେଖିବା ପାଇଁ ବି ବହୁତ କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ସାରଦା।
ଓକେ, ଆପଣ ଆଶା କରୁଛନ୍ତି କି କାହା ବ୍ୟାଟିଂ ଭଲ ରହିବ ବା କାହାର ଦମଦାର ପ୍ରଦର୍ଶନ ରହିବ ଦୁଇ ମ୍ୟାଚ୍ ଯୋଉ ସାଉଥ ଆଫ୍ରିକା ଭର୍ସେସ ଇଣ୍ଡିଆ ମଧ୍ୟରେ କାହାର ଦମଦାର ବ୍ୟାଟିଂ ରହିବ ବୋଲି ଆଶା ପ୍ରକାଶ କରାଯାଉଛି?
ନିଶ୍ଚିତ ଭାବରେ ଗୋଟେ ଆଶା ରହିଛି। ଆପଣ ଦେଖନ୍ତୁ, ପୂର୍ବ ମ୍ୟାଚ୍ ଯୋଉଟା ଦିଲ୍ଲୀରେ ଆମର ଅନୁଷ୍ଠିତ ହୋଇଥିଲା, ସେ ପୂର୍ବ ମ୍ୟାଚରେ ଇଣ୍ଡିଆ ତା ପରାଜୟ ବରଣ କରିଥିଲା। କିନ୍ତୁ ବର୍ତ୍ତମାନ ଇଣ୍ଡିଆ ଟିମ୍ ବର୍ତ୍ତମାନ ତାର ସେ ନିଶ୍ଚିତ ଭାବରେ ଚେଷ୍ଟା କରିବ ଯେ ବାରବାଟୀ ଷ୍ଟାଡିୟମରେ ସେ କେମିତି ଆକୁ ବିଜୟ ପରାଧାରକୁ ଆଣିବ, ବିଜୟ ଧାରା କେମିତି ଆଣିବ ତା ବାବଦରେ ସିଏ ବର୍ତ୍ତମାନ ଆସିକି ପହଞ୍ଚିଲା ପରେ ସେ ପିଚକୁ ଅନୁସନ୍ଧାନ କରିବେ। ପିଚକୁ ଅନୁସନ୍ଧାନ କରିସାରିଲା ପରେ ସେ ଦେଖିବେ ପ୍ରଥମେ ଆମେ ଟସ୍ ଜିତିଲା ପରେ ଆମେ ବ୍ୟାଟିଂ ନେବୁ କି ଫିଲ୍ଡିଂ ନେବୁ। ପିଚର ଟୋଟାଲି ସବୁ ଜିନିଷକୁ ସେ ପରଖି ସାରିଲା ପରେ ତାଙ୍କ ଟିମ୍ର ଯୋଉ ମ୍ୟାନେଜମେଣ୍ଟ ଅଛନ୍ତି, ଟିମ୍ର ଯୋଉ କୋଚ୍ ଅଛନ୍ତି, ସେମାନେ ସବୁ ଟୋଟାଲି ତାକୁ ସ୍ଥିତି ପରଖିବେ ମ୍ୟାଚର ଆଉ ପିଚର ସମସ୍ତେ ପରଖି ସାରିଲା ପରେ ନିଶ୍ଚିତ ଭାବରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଯାହା କଟକ ବାରବାଟୀ ଷ୍ଟାଡିୟମରେ ଯାହା ଇତିହାସ ଅଛି, ନିଶ୍ଚିତ ଭାବରେ ଭାରତ ଭଲ ପ୍ରଦର୍ଶନ କରିବ ଆଉ ବିଜୟ ଲାଭ କରିବ ବୋଲି।
ଓକେ, ନିଶ୍ଚିତ ଭାବରେ ଭାରତ ଭଲ ପ୍ରଦର୍ଶନ କରିବ। ଆଜି ନେଟ୍ ପ୍ରାକ୍ଟିସ ଅଛି, ନେଟ୍ ପ୍ରାକ୍ଟିସ ବେଳେ କେତେ ଦର୍ଶକଙ୍କୁ ଆଲାଉ କରାଯାଇଛି 6 ନମ୍ବର ଗ୍ୟାଲେରୀରେ ଉମେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି 14ଟି ଗେଟ୍ ଭିତରୁ ମାତ୍ର 3ଟି ଗେଟ୍ ଖୋଲା ଯାଇଛି ସାଧାରଣ ଦର୍ଶକମାନେ ଆସିକି ଦେଖିବା ପାଇଁ। 6 ନମ୍ବର ଗ୍ୟାଲେରୀ କୁହନ୍ତୁ, 4 ନମ୍ବର ଗ୍ୟାଲେରୀ କୁହନ୍ତୁ, 3 ନମ୍ବର ଗ୍ୟାଲେରୀ କୁହନ୍ତୁ, ସେସବୁ ଗ୍ୟାଲେରୀ ଆଜି ଖୋଲା ଯାଇଛି। 14 ନମ୍ବର ଗ୍ୟାଲେରୀ ବାଟେ ଖେଳାଳିମାନେ ଆସିଥିଲେ, 14 ନମ୍ବର ଗେଟ୍ରେ ଆସିଥିଲେ। କିନ୍ତୁ ଏଇ ଯୋଉ 3ଟି ଗେଟ୍ ଖୋଲା ଯାଇଛି, ଏ 3ଟି ଗେଟ୍ ଭିତରେ ବର୍ତ୍ତମାନ ଦର୍ଶକମାନେ ଦେଖିବା ପାଇଁ, ନେଟ୍ ପ୍ରାକ୍ଟିସ ଦେଖିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖୋଲା କରାଯାଇଛି। ଆଉ ସେମାନେ ସେ ନେଟ୍ ପ୍ରାକ୍ଟିସ ଦେଖିବା ପାଇଁ ବର୍ତ୍ତମାନ ଉତ୍କଣ୍ଠା ଭାବରେ ଆସିକି ବସିକି ରହିଛନ୍ତି ଆଉ ଉତ୍କଣ୍ଠା ସହିତ ବର୍ତ୍ତମାନ ସେ ନେଟ୍ ପ୍ରାକ୍ଟିସ ଦେଖୁଛନ୍ତି। ଦେଖନ୍ତୁ, ଯୋଉମାନେ ଟିକେଟ ପାଇଛନ୍ତି ସେମାନେ କାଲି ତ ନିଶ୍ଚୟ ଆସି ମ୍ୟାଚ୍ ଦେଖିବେ, କିନ୍ତୁ ଯୋଉମାନେ ନିରୁତ୍ସାହିତ ହେଇଯାଇଛନ୍ତି, ଟିକେଟ ସେ ପାଇନାହାନ୍ତି, ଖଣ୍ଡେ ଟିକେଟ ପାଇଁ ସେମାନେ ଲାଇନରେ ରହିଥିଲେ, ପୋଲିସର ଲାଠି ମାଡ଼ ଖାଇଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆଜି ଭାରି ଭାରି ଖୁସି ଅଛନ୍ତି ଯେ ବସିକି ବର୍ତ୍ତମାନ ନେଟ୍ ପ୍ରାକ୍ଟିସ ଦେଖିପାରିବେ, ଦକ୍ଷିଣ ଆଫ୍ରିକାର ହଉ କିମ୍ବା ଇଣ୍ଡିଆ ଟିମ୍ର ହଉ। ସାରଦା।
ଆପଣ ଟିକେ ଚିତ୍ର ଦେଖେଇ ପାରିବେ? ବାରବାଟୀର ଚିତ୍ର ଟିକେ କ୍ୟାମେରା ପର୍ସନକୁ କୁହନ୍ତୁ ଦେଖିବା ପାଇଁ ଯେ କଣ ଚିତ୍ର ରହିଛି ବର୍ତ୍ତମାନ ବାରବାଟୀ ପଡ଼ିଆରେ, ବାରବାଟୀ ଷ୍ଟାଡିୟମର ପଡ଼ିଆରେ। ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଗଲେଣି, ନେଟ୍ ପ୍ରାକ୍ଟିସ ଗଲେଣି କି? କିଛି ଚିତ୍ର ଦେଖେଇ ପାରିବେ ଷ୍ଟାଡିୟମର?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଦକ୍ଷିଣ ଆଫ୍ରିକାର ଯୋଉ ଟିମ୍ ଆସିକି ପହଞ୍ଚନ୍ତି, ସେମାନେ ବର୍ତ୍ତମାନ ଅଛନ୍ତି ଡ୍ରେସିଂ ରୁମରେ ଅଛନ୍ତି। ଡ୍ରେସିଂ ରୁମରେ ତାକୁ ବ୍ରେକଫାଷ୍ଟର ସିଷ୍ଟମ କରାଯାଇଛି। ସେମାନେ ଟିକେ ବ୍ରେକଫାଷ୍ଟ ନେବେ, ଫ୍ରୁଟ ଜୁସ୍ ନେବେ, ଫ୍ରୁଟ ସାଲାଡ କରାଯାଇଛି ତାଙ୍କ ପାଇଁ। ତାପରେ ସେମାନେ ପଡିଆକୁ ଓହ୍ଲାଇବେ, ତାପରେ ନେଟ୍ ପ୍ରାକ୍ଟିସ କରିବେ, ଯାହାର ଭିଜୁଆଲ ବି ଆମେ ଦେଖେଇ ପାରିବା ଆମ ଦର୍ଶକମାନଙ୍କୁ ଆଗାମୀ।
ଓକେ, ବହୁତ ବହୁତ ଧନ୍ୟବାଦ ଉମେଶ ଆପଣଙ୍କ ତମାମ ସୂଚନା ପାଇଁ। ଆସନ୍ତାକାଲି କ୍ରିକେଟ ମ୍ୟାଚ୍ ଅଛି, ରାତି ପାଇଲେ କ୍ରିକେଟ ମ୍ୟାଚ୍ ହେବ, ଭାରତ ଭର୍ସେସ ସାଉଥ ଆଫ୍ରିକାର ଖେଳ ହେବ। ଏ ଖେଳକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି, ଉତ୍କଣ୍ଠାରେ ଅନେଇ ରଖିଛନ୍ତି ଭାରତବାସୀ ହଉ ବା ଓଡ଼ିଶାର ଲୋକ ହଉ, ଯିଏ ଟିକେଟ କିଣିଥିବା ସବୁ ଖେଳ ପ୍ରେମୀମାନେ। ଆପଣଙ୍କ ନଜର ମଧ୍ୟ ଅଛି। କଡ଼ା ସୁରକ୍ଷା ମଧ୍ୟରେ ଦୁଇ ଖେଳାଳିଙ୍କୁ ନିଆଯିବ। ପ୍ରଥମ ଖେଳାଳି ସାଉଥ ଆଫ୍ରିକା ଯାଇ ବର୍ତ୍ତମାନ ପହଞ୍ଚି ସାରିଲାଣି। ଆପଣ ଯୋଉ ଖୁସିର କଥା କହିଲେ, ଯୋଉ ଖେଳାଳିକୁ ଦେଖିବା ପାଇଁ ଯୋଉ ଦର୍ଶକମାନେ ଖଣ୍ଡେ ଟିକେଟ ପାଇବା ପାଇଁ ହଇରାଣ ହେଉଥିଲେ ବା ହରକତ ହେଇଛନ୍ତି, ଟିକେଟ ପାଇନାହାନ୍ତି, ତାଙ୍କ ପାଇଁ ସୁଯୋଗ କରିଛି ଓସିଏ। ବହୁତ ବହୁତ ଧନ୍ୟବାଦ। ସେମାନେ ଯାଇ ଖେଳ ଦେଖିପାରିବେ, ନ ଦେଖିପାରିଲେ ବି ନେଟ୍ ପ୍ରାକ୍ଟିସରେ ତାଙ୍କର ନିଜର ଖେଳାଳିଙ୍କୁ ଦେଖିବେ, ଟିକେ ଝଲକ ପାଇବା ପାଇଁ ସମସ୍ତେ ଆଶାବାଦୀ ଆଉ ଇଚ୍ଛୁକ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଉମେଶ ଆପଣ ଆମ ସହିତ ତମାମ ଆଲୋଚନା କରୁଥିବାରୁ। ଦର୍ଶକ ବନ୍ଧୁ, ଆମେ ଟୁଡେ ବିଗ୍ ନ୍ୟୁଜ୍ରେ ଆଲୋଚନା କରୁଥିଲେ ଯେ କଟକର ମ୍ୟାଚ୍ ବିଷୟରେ ଆଲୋଚନା କରୁଥିଲେ। ରାତି ପାଇଲେ କ୍ରିକେଟ ମ୍ୟାଚ୍ ବା ରାତି ପାଇଲେ କଟକ ଲଢ଼େଇ ହେବ, ବାରବାଟୀରେ ଲଢ଼େଇ ହେବ, ଯେଉଁ ଲଢ଼େଇକୁ ନେଇ ସାରା ଭାରତବର୍ଷର ଲୋକ, ବିଶ୍ୱର ବାସୀ ଲୋକ ନଜର ରଖିଛନ୍ତି, ଫୋକସ୍ ରଖିଛନ୍ତି।